ଯକ୍ଷ୍ମା ଓ ଟିବିକୁ ମୁକ୍ତ କରିବା ପାଇଁ ଏକ ଭିନ୍ନ ପ୍ରୟାସ। ଡାକ୍ତରଙ୍କ ମହାନତାକୁ ନେଇ ଏବେ ଚର୍ଚ୍ଚା। ରାଜ୍ୟକୁ ସମ୍ପୂର୍ଣ୍ଣ ଟିବି ଓ ଯକ୍ଷ୍ମା ରୋଗରୁ ମୁକ୍ତ କରିବା ପାଇଁ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ମହାନତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଯକ୍ଷ୍ମା ରୋଗୀଙ୍କୁ ମେଡିସିନ ସହିତ ସୁଷମ ପୁଷ୍ଟିକର ଖାଦ୍ୟ ଆବଶ୍ୟକ ହୋଇଥାଏ। ଏଥିପାଇଁ ବଦାନ୍ୟ ବ୍ୟକ୍ତିମାନେ ଜଣେ ଯକ୍ଷ୍ମା ରୋଗୀଙ୍କ ଦାୟିତ୍ୱ ନେବା ପାଇଁ ରହିଥାନ୍ତି। କିନ୍ତୁ ଜଣେ ଡାକ୍ତର ହୋଇ କିଭଳି ଭାବରେ ରୋଗୀଙ୍କର ଦାୟିତ୍ୱ ନେଉଛନ୍ତି, ତାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା ଜୋର ଧରିଛି। ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଶୁଣନ୍ତୁ।
ମୋ ନାଁ ସତ୍ୟନାରାୟଣ ପାଣି। ମୋର ଘର ହେଉଛି ପାରାଦ୍ୱୀପ। ମୋ ପୁଅର ଟିବି ବାହାରିଲା ପରେ ଏଇଠି ମାନେ ସାର୍, ଶିବପ୍ରସାଦ ସାର୍, ତାଙ୍କର 6 ମାସ ଧରିକି ସିଏ ତାଙ୍କର ଯେଉଁ ଫୁଡ଼୍ ପ୍ୟାକେଟ୍ ଦେଉଛନ୍ତି, ସେଇଥିପାଇଁ ଆମେ ସମସ୍ତେ ତାଙ୍କୁ ଧନ୍ୟବାଦ କରୁଛୁ। ପ୍ଲସ୍ ତାଙ୍କର ଯେଉଁ ମହତ୍ କାର୍ଯ୍ୟ ପାଇଁ ସମସ୍ତଙ୍କ ପାଖରେ ସିଏ ପ୍ରଶଂସାର ପାତ୍ର। ଦ୍ୱିତୀୟ କଥା ହେଲା, ସେ ଖାଲି ତ ଫୁଡ଼୍ ପ୍ୟାକେଟ୍ ଦେଉନାହାନ୍ତି, ସେ ବି ପଚାରୁଛନ୍ତି ଲୋକଙ୍କୁ ଯେ କ'ଣ ପ୍ରୋବ୍ଲେମ୍ ହେଇଛି, କ'ଣ ନାହିଁ। ତୁମର ହ୍ୱାଟ୍ସଆପ୍ ନମ୍ବର ତାଙ୍କ ସାର୍ଙ୍କର ଦେଉଛନ୍ତି, ପ୍ଲସ୍ ସିଏ ଦେଇଛନ୍ତି ମାନେ ଫୋନ୍ ନମ୍ବର ଯେ ଯେତେବେଳେ ଯାହା ପ୍ରୋବ୍ଲେମ୍ ଅଛି ମୋ ସାଙ୍ଗରେ କଣ୍ଟାକ୍ଟ କରିବ। ଯେଉଁଠି ଡକ୍ଟରମାନେ ଲୋକଙ୍କୁ ଦୂର ଦୂର ମାର କରୁଛନ୍ତି, ସିଏ ସମସ୍ତଙ୍କୁ ରୋଗୀଙ୍କୁ ଆପଣେଇଛନ୍ତି। ସେଇଥିପାଇଁ ଆମେ ସବୁ ଭଗବାନ ପାଖରେ ପ୍ରାର୍ଥନା କରୁଛୁ, ତାଙ୍କର ଦୀର୍ଘ ଜୀବନ କାମନା କରୁଛୁ, ସେ ସୁସ୍ଥ ରୁହନ୍ତୁ, ତାଙ୍କର ପରିବାରର ଉନ୍ନତି ହେବ, ଏହା ହିଁ କାମନା। 6 ମାସ ଧରିକି ସେ କରୁଛନ୍ତି। ମାର୍ଚ୍ଚ ମାସରୁ ବର୍ତ୍ତମାନ ଆଜି 6 ମାସ ପଡ଼ିଲା। ସେ 6 ମାସ ଧରି ତା ପରବର୍ତ୍ତୀ କ'ଣ ହେବ ସାର୍ କହିବେ, ଦେଖାହେବ କ'ଣ ସେ ପରବର୍ତ୍ତୀ ପଦକ୍ଷେପ। ଆମେ ତ କହିପାରିବାନି କି ଅନ୍ୟ ଜଣେ କ'ଣ ଜଣେ ବାହାରିଛନ୍ତି ସମାଜସେବୀ ଆଉ ଗୋଟେ ମାସ ପାଇଁ, ଆଉ ସାର୍ଙ୍କ ସାଙ୍ଗରେ କଣ୍ଟାକ୍ଟ ସବୁବେଳେ ରହିବ।
କୁଜଙ୍ଗ ବ୍ଲକରେ ଥିବା ରୋଗୀମାନଙ୍କ ଦାୟିତ୍ୱ କୌଣସି ବ୍ୟକ୍ତି ନଥିବାରୁ ସମସ୍ତ 44 ଜଣ ଯକ୍ଷ୍ମା ରୋଗୀଙ୍କ ଦାୟିତ୍ୱ ନିଜେ ଗ୍ରହଣ କରିଥିଲେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଶିବପ୍ରସାଦ ସେଠୀ। ସେ 6 ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ମାସରେ ସମସ୍ତଙ୍କୁ ଆବଶ୍ୟକ ସୁଷମ ଖାଦ୍ୟ ପ୍ରଦାନ କରିଥିଲେ। ଏବେ ସମସ୍ତ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥିବା ବେଳେ କୁଜଙ୍ଗ ବ୍ଲକ ମଧ୍ୟ ଯକ୍ଷ୍ମା ରୋଗୀ ମୁକ୍ତ ହୋଇଛି। ଡାକ୍ତରଙ୍କ ଏହି ମହତ କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଉଛି।
Doctor Shivaprasad Sethi, medical officer, CHC Kujang, Jagatsinghpur. Actually ଇଏ ହେଉଛି ଗୋଟେ ସରକାରଙ୍କର, ଭାରତ ସରକାରଙ୍କର କାର୍ଯ୍ୟକ୍ରମ। ଇଏ ଆମର ଯେଉଁ ଟିବି ଅଛି ବା ଯକ୍ଷ୍ମା ରୋଗୀ ଅଛନ୍ତି, ଆମର ପ୍ରଥମ ଭାରତ ସରକାରଙ୍କର ବର୍ତ୍ତମାନ ଲକ୍ଷ୍ୟ ହେଉଛି ଯେ କି ଆମ ରାଜ୍ୟ ସରକାରଙ୍କ ମିଳିତ ଭାବରେ ଲକ୍ଷ୍ୟ ଯେ ଆମେ ଯକ୍ଷ୍ମାଟାକୁ ଯେମିତି ପୋଲିଓ, ଆମର ପୁରା ପୋଲିଓ ମୁକ୍ତ ଭାରତ ହେଇଛି, ସେମିତି ଯକ୍ଷ୍ମା ମୁକ୍ତ ଭାରତ କରିବା ପାଇଁ ଆମର ଯୋଜନା ଚାଲିଛି। ତେଣୁ ସରକାରଙ୍କର ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ, ଡାକ୍ତର ହେଉ କି ରୋଗୀ ହେଉ କି ଆମେ ପ୍ରତ୍ୟେକ ମାନେ ଇଣ୍ଡିଭିଜୁଆଲ ବ୍ୟକ୍ତି ହେଉ, ପ୍ରତ୍ୟେକ ବ୍ୟକ୍ତି ଆମେ ଏଥିରେ ଆମେ ସହଯୋଗ କଲା ପରେ ଯାଇ ଆମେ ଏଥିରୁ ଟିବି ମୁକ୍ତ କରିପାରିବା। ତେଣୁ ଟିବି ହେବାର କାରଣ ହେଉଛି କାରଣ ନା ଆମର ଟ୍ୟୁବରକୁଲୋସିସ୍ ଗୋଟେ ଯେଉଁ ଜୀବାଣୁ ଅଛି, ସେ ଇନଫେକ୍ସନ୍ ମଣିଷକୁ କଲେ ଏଇଟା ଜଣକଠୁ ଆଉ ଜଣକୁ ଯେ ସ୍ପ୍ରେଡ଼ ହେଇଯିବାର ଯୋଜନା ବ୍ୟବସ୍ଥା ଥାଏ। ତେଣୁ ସେଇ ସ୍ପ୍ରେଡ଼ିଂ ଅନୁସାରେ ଆମେ ଟିବି ରୋଗୀକି ଆମେ ଡିଟେକ୍ଟ କରୁ। ଆମେ ତା'ର ସରକାରଙ୍କ ତରଫରୁ ବହୁତ ପ୍ରକାର ଯୋଜନାରେ ଅଛି, ଯେଉଁ ହସ୍ପିଟାଲରେ ଟିବି ଫ୍ରିରେ ପରୀକ୍ଷା କରିବା ପାଇଁ, ମେଡ଼ିସିନ ତାଙ୍କୁ ଯେଉଁମାନେ ପଜିଟିଭ୍ ହେଲେ ସେମାନଙ୍କୁ ଫ୍ରିରେ ଟିବି ଜୀବାଣୁ ମୁକ୍ତ ହେବା ପର୍ଯ୍ୟନ୍ତ ତାଙ୍କ ଦେହରୁ ସେ ମେଡ଼ିସିନ ବି ଫ୍ରିରେ ଦିଆହେଉଛି। କିନ୍ତୁ ସେଇ ଟିବି ଯେତେବେଳେ ମେଡ଼ିସିନ ସିନା ଗଭର୍ଣ୍ଣମେଣ୍ଟ ଦେଉଛନ୍ତି, କିନ୍ତୁ ତାଙ୍କର ସେଇ ଟାଇମ୍ରେ ସେମାନେ ଟିବି ରୋଗୀମାନେ ନିଜକୁ ନିଜର ୱିକନେସ୍ ହେଇଯାଆନ୍ତି, ନିଜେ କାମ କରିବା ପାଇଁ ବେଳେବେଳେ ସେମାନଙ୍କୁ ଶକ୍ତି ମିଳେ ନାହିଁ। ସେଥିପାଇଁ ସେମାନଙ୍କର ଯେଉଁ ଡାଏଟ୍ ପ୍ଲାନ୍ ଥାଏ, ସେଇ ଡାଏଟ୍ର ସେମାନେ ସେ ଖାଇପାରନ୍ତି ନାହିଁ। କାହିଁକି ନା କାରଣ ସେ ଯେତେବେଳେ ରୋଗୀ ଅବସ୍ଥାରେ ଥାଆନ୍ତି, ସେମାନେ ନିଜର ବୃତ୍ତି କରିବା ପାଇଁ ସେମାନେ ଅକ୍ଷମ ଥାଆନ୍ତି। ତେଣୁ ସେଇ ଅନୁସାରେ ଆମକୁ ଯେତେବେଳେ ଟିବି ପାଇଁ ନିହାତି ଆମର ଦରକାର ଯେ ତାଙ୍କର ମେଡ଼ିସିନ ସହିତ ଭଲ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦରକାର। ତେଣୁ ସରକାର ଆମର ଏହି ଅନୁସାରେ ଯେଉଁଟା ଯୋଜନା କରିଥିଲେ ଯେ କୌଣସି ବ୍ୟକ୍ତି ହେଉ ବା କୌଣସି ଯେକୌଣସି ସେ ସୋସିଆଲ ସର୍ଭିସ୍ ଅନୁଷ୍ଠାନ ହେଉ କି କୌଣସି ଏନଜିଓ ସଂସ୍ଥା ହେଉ, ଆମ ବ୍ଲକରେ ଯେତେ ରୋଗୀ ବାହାରିଲେ ତାଙ୍କ ସ୍ୱଇଚ୍ଛାରେ ସେ ସେମାନଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିକି ତାଙ୍କୁ 6 ମାସ ପର୍ଯ୍ୟନ୍ତ ତାଙ୍କୁ ଖାଇ ତାଙ୍କର ମିନିମମ୍ କୋର୍ସଟା ଯେତିକି ସେତିକି ପର୍ଯ୍ୟନ୍ତ ତାଙ୍କୁ ନିଜକୁ ପୋଷ୍ୟ ଭାବେ ଗ୍ରହଣ କରିକି ତାଙ୍କର ସମସ୍ତ ଖାଇବା ଖର୍ଚ୍ଚଟା ବହନ କରିବା ପାଇଁ। ତେଣୁ କୁଜଙ୍ଗ ବ୍ଲକରେ 44 ଜଣ, ଆମେ ଯେତେବେଳେ ଫାଷ୍ଟ ଏ କାର୍ଯ୍ୟକ୍ରମ ଗ୍ରହଣ କଲୁ, 44 ଜଣ ଟିବି ପେସେଣ୍ଟ ଥିଲେ। ସେ ସମସ୍ତ ପେସେଣ୍ଟ ପାଇଁ ଆମର ଯେ ଟିବି କୋଅର୍ଡ଼ିନେଟର ଅଛନ୍ତି, ସୁପରଭାଇଜର, ସେମାନେ ସବୁ ଇଣ୍ଡଷ୍ଟ୍ରି ମାଲିକ ସହିତ, କୌଣସି ବିଜନେସମ୍ୟାନ୍ ମାନଙ୍କ ସହିତ, ପାରାଦ୍ୱୀପର ସମସ୍ତ ଶିଳ୍ପାଞ୍ଚଳଙ୍କ ସହିତ ଯୋଗାଯୋଗ କରିଥିଲେ ଯେ ଏଇ ଯୋଜନାରେ ଆମକୁ ସହାୟତା କରିବା ପାଇଁ କୌଣସି, କିନ୍ତୁ ସେମିତି କୌଣସି ସଂସ୍ଥା ଆମ ପାଖକୁ ଆଗେଇ ଆସିନଥିଲା ଯେ ଏମାନଙ୍କ ପ୍ରତି ସାହାଯ୍ୟ କରିବା ପାଇଁ। ତେଣୁ ତାପରେ ଯେତେବେଳେ ଆମର ଡିସ୍କସନ୍ ହେଲା ମିଟିଂରେ, ତେଣୁ ସବୁ ପେସେଣ୍ଟ ଯେଉଁ 44 ଜଣ ଥିଲେ, ସେ 44 ଜଣ ରୋଗୀଙ୍କୁ ସବୁ ମୁଁ ହିଁ ମୋର ବ୍ୟକ୍ତିଗତ ଭାବରେ ନିଜ ଦରମାରୁ 50% ଆମେ ତାଙ୍କ ପ୍ରତି ଖର୍ଚ୍ଚ କରିବା ପାଇଁ ମୁଁ ଏଗ୍ରି ହେଇଥିଲି ଏବଂ ସମସ୍ତ 44 ଜଣଙ୍କୁ ମୁଁ ଆଡ଼ପ୍ଟ କରି ନେଇଯାଇଥିଲି। ଏବଂ ଆଜି ପର୍ଯ୍ୟନ୍ତ ହେଲା ସେଇଟା 6 ମାସ ହେଲା, 6 ମନ୍ଥ ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ତାଙ୍କର ସମସ୍ତ ଯେଉଁ ପ୍ରୋଟୋକଲ୍ ଅନୁସାରେ ଅଛି, ଗୋଟେ ଲୋକକୁ 3 କେଜି ଚାଉଳ, 1.5 କେଜି ଡାଲି ଆଉ 1 କେଜି ଅମୁଲ ଏବଂ 25ରୁ 300 ml ପର୍ଯ୍ୟନ୍ତ ଖାଇବା ତେଲ ପର୍ଯ୍ୟନ୍ତ ଆମେ ଯୋଗାଇ ଆସୁଛୁ।
Bureau report, News Alert 24x7.